ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ମୁନି ସୌମ୍ୟ ବ୍ଲଗିଂ ବିଷୟରେ ଜାଣିଥିବ, ଯେଉଁ ଘଇତା ମାଇପ କହିଲେ ତ ତାଙ୍କୁ ଖରାପ ଲାଗୁଛି, ଯେଉଁ ସ୍ୱାମୀ ସ୍ତ୍ରୀଙ୍କୁ ଭୂତ ଲାଗେ, ଖାଲି ତାର ସ୍ତ୍ରୀକୁ କେତେବେଳେ ଠାକୁର ଲାଗିଲାଣି ତ କେତେବେଳେ ଭୂତ ଲାଗିଲାଣି। ଲାଷ୍ଟ ଭିଡ଼ିଓ ତାଙ୍କ ଉପରେ ମୁଁ 6 ମାସ ତଳେ କରିଥିଲି ଆଉ ପ୍ରବଳ ଗାଣ୍ଡି ଫଟେଇଥିଲି ସ୍ୱାମୀ ସ୍ତ୍ରୀଙ୍କର। ତାପରେ ମୁଁ ତାଙ୍କ ଚ୍ୟାନେଲକୁ ନା ତାଙ୍କୁ ଆଉ ଆସିବା ବେଳେ ପଚାରୁନଥିଲି। ମୁଁ କହିଲି ତାଙ୍କ ଖାଇବା ଥାଳିକୁ କାହିଁ ଗୋଇଠା ମାରିବି, ତା ସ୍ତ୍ରୀକୁ ଭୂତ ଲାଗୁ ପ୍ରେତ ଲାଗୁ, ସେ ମାଡ଼ ଗୋଳି ହୁଅନ୍ତୁ ଯାହା ହୁଅନ୍ତୁ, ମୋର କ'ଣ ଗଲା। କିନ୍ତୁ ସିଏ ଏଇ ଯେଉଁ ଝାମୁ ଯାତ୍ରା ହରିଆ ଚାଲିଛି, ତା ମାଇକିନାକୁ ଖାଲି ଏବେ ଲାଗୁଛି ନା କ'ଣ ଠାକୁର। ସିଏ ଏବେ ମୋ ଉପରେ ଗୋଟେ ରିପ୍ଲାଏ ଭିଡ଼ିଓ ଆଗୁଆ ବନେଇ ଦେଇଛି, କାଳେ ମୁଁ ତାପରେ ଆଉ ଗୋଟେ ଭିଡ଼ିଓ ବନେଇବି। କାରଣ ମୁଁ ସେ ଭିଡ଼ିଓ ଗୁଡ଼ା ଦେଖିଲି, ପ୍ରବଳ ହଗିଛି ସେଇଥିରେ, ମାନେ ବାଧ୍ୟ କରୁଛି ଲୋକଙ୍କୁ କି ବିଶ୍ୱାସ କର ମୋ ସ୍ତ୍ରୀକୁ ଠାକୁର ଲାଗୁଛି। ତାଙ୍କ ଭିଡ଼ିଓରେ ମୋତେ ପୁରା ଡାଇରେକ୍ଟ ଧମକ ଦିଆହେଇଛି କି ଭିଡ଼ିଓ ଡିଲିଟ୍ କରିବା ପାଇଁ। ଲେଖା ହେଇଛି ନିଜେ କହ ତୁ ଠିକ୍ କରୁଛୁ ନା ଭୁଲ କରୁଛୁ। ସେଇଥିରେ ପୁଣି ମୋ ମାଆଙ୍କୁ ବି ନେଇ ଆସିଛନ୍ତି କି ତୋ ମାଆଙ୍କୁ ଟିକେ ପଚାରିବ ତୁ ଠିକ୍ କରୁଛୁ ନା ଭୁଲ କରୁଛୁ। ମୁଁ ପୁରା ମାଆଙ୍କୁ ପଚାରିକି ଆଇଛି ଆଉ ପୁରା ତାଙ୍କୁ ସବୁ ଦେଖେଇଲି ତୋର ସବୁ ଭିଡ଼ିଓ, ତୁ କେମିତି ସ୍ତ୍ରୀକୁ କେମିତି ସମ୍ମାନ ଦଉ, ତୋ ମାଆଙ୍କୁ କେମିତି ସମ୍ମାନ ଦଉ, ତମେ ସ୍ୱାମୀ ସ୍ତ୍ରୀ ଘଇତା ମାଇପ, ଓ ଘଇତା ମାଇପ କହିଲେ ବା ତୋତେ ଖରାପ ଲାଗୁଛି, ହଉ ତମେ ସ୍ୱାମୀ ସ୍ତ୍ରୀ କେମିତି ମାଡ଼ ପିଟି ହୁଅ, ମୋ ମାଆଙ୍କୁ ଦେଖେଇଲି।
ଯେଉଁମାନେ ରୋଷ୍ଟିଂ କରୁଛନ୍ତି ଠାକୁରଙ୍କୁ ବି ଛାଡ଼ି ନାହାନ୍ତି ୟାର। ଯେଉଁମାନେ ରୋଷ୍ଟ କରିଛନ୍ତି ଠାକୁରଙ୍କୁ ବି ସେ ଛାଡ଼ି ନାହାନ୍ତି।
ଗୋଟେ ଫ୍ରେମ୍ରେ ଠାକୁରାଣୀ ଭୂତ ଦୁଇ ଜଣ ଯାକ ଅଛନ୍ତି। ଆଉ ଠାକୁରାଣୀ ବି କାହାକୁ ଲାଗିଛନ୍ତି, ଛୋଟା ଭୀମର ଟୁନଟୁନ ମାଉସୀ ଭଳିଆ ଦେଖାଯାଉଛି, ତା ଦେହରେ ଠାକୁରାଣୀ ଲଗେଇ ଦେଇଛନ୍ତି। ଆଉ
ଦେଖିପାରିଲେ ନା ସେ କେମିତି ମାନେ କଥାବାର୍ତ୍ତା ସହିତ ଏତେ ଖରାପ ଭାଷା ମାନେ ୟୁଜ୍ କରୁଛି, ମାନେ ନ କହିଲେ ବି ଚଳିବ। ମାନେ ମା କେତେ ସାରା ଖରାପ। ମୁଁ କହିବା କଥା ଠାକୁର ହିଁ ତା କଥା ବୁଝିବା। ମୁଁ ତା କ୍ଲିପ୍ ପକେଇ ନଥାନ୍ତି, ମୁଁ ଜାଣିଛି ସେ ମୋ ଉପରେ ଆଉ ଗୋଟେ ରୋଷ୍ଟ କରିବ, ମୁଁ ଜାଣିଛି।
ଆଉ ଠିକ୍ ଜାଣିଛି ଟୋକା, ମୁଁ ତା ଗଲୁ ମାରିବି। ଆଉ ଆଗରୁ ତାର ବହୁତ ଥର ଗଲୁ ମାରିଛି ନା, ସେ ଜାଣିଛି। କିନ୍ତୁ ଇଏ ଭାବିଥିଲା ମୁଁ ଆ ଭିଡ଼ିଓ ଦେଖୁ ଦେଖୁ, ଇଏ ମୋ ଉପରେ ଭିଡ଼ିଓ କଲାଣି ଯେ 2 ସପ୍ତାହ ହେଲାଣି, ସିଏ ଭାବିଥିଲା ମୁଁ ବୋଧେ ସାଙ୍ଗେ ସାଙ୍ଗେ ଆ ଭିଡ଼ିଓ ଦେଖୁ ଦେଖୁ ଫାୟାର ହେଇକି ଭିଡ଼ିଓ କରିବି। ଆଉ ଆରେ ମୁଁ ତ ଭଳିଆ ଭ୍ୟୁଜ୍ ପାଗଳ ନୁହଁ, ଭ୍ୟୁଜ୍ ପାଇଁ ମାଆକୁ ଶୋଧିବି, ସ୍ତ୍ରୀ ସାଙ୍ଗରେ ଝଗଡ଼ା କରିବି, ମାନେ ସ୍କ୍ରିପ୍ଟେଡ଼ ତମେ ଚଲେଇଛ, ଲୋକଙ୍କୁ ମୂର୍ଖ ବନଉଛ। ମୁଁ ତମରି ଭଳିଆ ବୋଧେ ଭ୍ୟୁଜ୍ ପାଗଳ ଭାବିଲା। ଆରେ ନା, ତୁ ଯେହେତୁ ମୋର ଗାଣ୍ଡରେ ହାତ ମାରିଛୁ, ମୁଁ ହାଲକେଇକି ସୁଲକେଇକି ଚଟ ଚଟ କିନା ମାରିବି, ଚଟ ଚଟ କିନା ମାରିବି। ସୌମ୍ୟ ଭାଇଙ୍କ ମନ ଭାରି ଦୁଃଖ, ତାଙ୍କର ସବୁବେଳେ ଇଚ୍ଛା ଆମେ ସତ ଭାବି ନଉ କି ତାଙ୍କ ସ୍ତ୍ରୀ ଦେହରେ ଠାକୁର ଲାଗୁଛି, ତାଙ୍କ ସ୍ତ୍ରୀ ଦେହରେ ଭୂତ ଲାଗୁଛି। ମାନେ ତାଙ୍କର ଏବେ ମାନେ ଏଇ ରିସେଣ୍ଟ ଟାଇମ୍ରେ ସବୁଠୁ ଅଧିକ ଇଚ୍ଛା ଆମେ ତାଙ୍କ ସ୍ତ୍ରୀଙ୍କୁ ଠାକୁରାଣୀ ଭାବୁ।
ଆପଣଙ୍କୁ ବିଶ୍ୱାସ ଦେବା ଚକ୍କରରେ ମୁଁ ଆଉ ବିଶ୍ୱାସ କରେଇ ପାରୁନି। କିନ୍ତୁ ବିଶ୍ୱାସ ଆପଣମାନେ କଲେନି, ସେଥିପାଇଁ ମୋର ଆ ଭିତରେ କିଛି କହିବାର ବି ନାହିଁ। ଯାହାକୁ ବିଶ୍ୱାସ ଅଛି ଠାକୁରଙ୍କ ଉପରେ ସେ ବିଶ୍ୱାସ କରୁଛନ୍ତି, ଯାହାକୁ ବିଶ୍ୱାସ ନାହିଁ ତାଙ୍କୁ ଆଉ ବି ମୁଁ କ'ଣ କହିପାରିବି। କିନ୍ତୁ ମୋତେ ଏତିକି ଗୋଟାଏ କଥା ଖୁସି ଲାଗୁଛି କି ମୁଁ ଏତେ ଭାଗ୍ୟବାନ, ମୋ ସ୍ତ୍ରୀ ଦେହରେ ଏମିତିରେ ଠାକୁର ଆସୁଛନ୍ତି, ଯେଉଁଥିପାଇଁ କି ମୋତେ ବହୁତ ଖୁସି ଲାଗୁଛି କି ଏଇଥିପାଇଁ କି ମୁଁ ଏମିତିଆ ଝିଅକୁ ବାହା ହେଇଛି ଯିଏକି ଯାହା ଦେହରେ ଠାକୁର ଆସୁଛନ୍ତି ଆଉ ଠାକୁର ମୋ ସହିତ ସବୁଦିନ ପାଇଁ ରହିଛନ୍ତି। ସେଇଟା ମୋତେ ସବୁଠୁ ବେଶୀ ଖୁସି ଲାଗୁଛି। ଆପଣମାନେ ନିଜେ ଦେଖନ୍ତୁ, ଯଦି ଠାକୁର ନଥାନ୍ତେ ଏମିତି କିଏ ବି କ'ଣ କହିଲ ନିଆଁରେ ଚାଲି ପାରିନଥାନ୍ତେ।
ତୁ ଏଠି କାହାକୁ ମୂର୍ଖ ଭାବୁଛୁ କହିଲୁ? ଯେଉଁମାନେ ମାନସିକ କରିଥାନ୍ତି ସେମାନେ ଝାମୁ ଯାତ୍ରାରେ ନିଆଁ ଉପରେ ଚାଲନ୍ତି। ତୁ କ'ଣ କହୁଛୁ ନା ତୋ ସ୍ତ୍ରୀକୁ ଠାକୁର ଲାଗିଛି ବୋଲି ସିଏ ନିଆଁ ଉପରେ ଚାଲି ପାରୁଛନ୍ତି। ଆରେ ଚାଲିବା ଅଲଗା କଥା, ମାନେ ଦୌଡ଼ିବା ଅଲଗା କଥା। ସିଏ ତ ପାଣି ଭିତରେ ଏମିତି ଏମିତି ହେଉଛି, ମାନେ ଗୋଡ଼ ଟିକେ ମାନେ ପୁରା ଓଦା ହେଇଗଲା ପରେ ସଟ କିନା ପୁରା ଦୌଡ଼ୁଛି, ବଳ ଲଗେଇ ଜାଣିଛି ଗୋଡ଼ଟା ପଡ଼ିଯିବ, ସେପଟେ ଯାଇକି ପାଣିରେ ଡେଇଁ ପଡ଼ୁଛି, ପୁଣି ଏମିତି ଏମିତି ହେଉଛି। ସେମିତି କହିଲେ ମୋ ଦେହରେ ବି ଠାକୁର ଲାଗୁଛନ୍ତି, ମୁଁ ବି ଭଲ ଆକ୍ଟିଂ ଶିଖିଛି ତ ମାଇକିନା ଭଳିଆ। ହଁ, ମୋ ଦେହରେ ଲାଗିଛନ୍ତି ଜ୍ୱାଲା ଦେବୀ। ଦେଖ, ମୁଁ ତୋତେ ଦେଖାଉଛି ଏଇନା ମ୍ୟାଜିକ୍ର, ତୋତେ ମୁଁ ଏଇନା ମ୍ୟାଜିକ୍ ଦେଖାଉଛି, ଖାଲି ମୋର ଜଳି ଯାଉ। ହଁ, ଦେଖ ଦେଖ, ହଁ ଲିଭେଇ ଦେଲି କେମିତି। It's magic. ଆଉ ଥରେ ନିଆଁ ଲଗାଅ, ଆଉ ଥରେ ନିଆଁ ଲଗାଅ। କ'ଣ ପ୍ରୋବ୍ଲେମ୍ ହେଇଛି କହ ତୋତେ ସୌମ୍ୟ, କ'ଣ ପ୍ରୋବ୍ଲେମ୍ ହେଇଛି ତୋର? ସବୁ ସମସ୍ୟାର ମୁଁ ସମାଧାନ କରିଦେବି, ବୁଝିଲୁ? ତୋ ସ୍ତ୍ରୀକୁ ଏମିତି ଠାକୁର ଲାଗୁଛି ନା? ଦେଖ ଦେଖ, ଦେଖୁଛୁ ତ କେମିତି ମୋ ଶକ୍ତିରେ, ମୋ ଦୈବିକ ଶକ୍ତିରେ କେମିତି ଆ ନିଆଁଟାକୁ ଲିଭେଇ ଦେଲି।
ଆଉ ତୋ ମାଇକିନାକୁ ଠାକୁର ନାଗୁଛି, ଠାକୁର ନାଗୁଛି। ଲୋକଙ୍କୁ ବକରା ବନେଇବାରେ ତୁ ଏକ୍ସପର୍ଟ ବାପା। ଆଜିକାଲି ଲୋକ ତ ସବୁ ଏଇଠି ବକରା ବନିବାକୁ ବସିଛନ୍ତି, ଆଉ ତୁ ବନେଇବାକୁ ବସିଛୁ ନାଇଁ?
समझ रहे हो? समझ रहे हो आप? समझ रहे हो ना?
ମନେ ଅଛି ବର୍ଷେ ତଳେ ତୋ ସ୍ତ୍ରୀକୁ ଯେଉଁ ଭୂତ ଲାଗିଥିଲା, କେମିତି ଦାନା ଦେଇଥିଲି? ତୁ ତ ଭୁଲି ନଥିବୁ, ତୋତେ ଭାରି କଷ୍ଟ ହେଇଛି। ନହେଲେ ବର୍ଷେ ପୁରୁଣା ଭିଡ଼ିଓ ଉପରେ ତୁ ଆଜି କାହିଁ ରିପ୍ଲାଏ ଭିଡ଼ିଓ ବନେଇଲୁ? ଯେଉଁ ଲୋକମାନେ ମାନେ ଦେଖିନାହାନ୍ତି କି ଭୁଲି ଯାଇଛନ୍ତି, ତାଙ୍କ ପାଇଁ ମୁଁ ଚଲେଇ ଦେଉଛି। କେମିତି ଆ ସ୍ତ୍ରୀକୁ ଯେଉଁ ଭୂତ ଲାଗିଥିଲା, ଏଇଠି ବସିକି ଯେଉଁ ଛଡ଼େଇଥିଲି ଭୂତ।
କିଛି ମନେ ହିଁ ନାହିଁ ନା, ମୁଁ କ'ଣ କହିବି? ତାପରେ ସେକେଣ୍ଡ କଥା ହେଉଛି, ମୋ ଦେହରେ ଭୂତ ଲାଗୁନଥିଲା ଆଗରୁ। ଛୋଟ ମାନେ ଯେଉଁ ଟାଇମ୍ରେ ମୁଁ ଏମିତି ସାଉଣ୍ଡ ହେଉଛି, ଆଉ ଆମ ଘରେ ତ ଠାକୁର ଅଛନ୍ତି, ତ ଆମ ଘରେ ଲାଗନ୍ତି, ତ ହେଇଥିପାଇଁ ସେ ଠାକୁର ହେଇଥିବେ। କିଛି ମନେ ହିଁ ନାହିଁ ନା।
କିଛି ମନ ନାହିଁ। ମୁନିକୁ ବୋଧେ ଗଜିନୀ ଭୂତ ଲାଗିଥିଲା, ସେଇଥିପାଇଁ ସେ ସବୁ ଭୁଲି ଯାଇଛି। ତୋର ତାହେଲେ ଗୋଟେ କାମ କରୁନୁ, ତୋ ଘଇତା ସୌମ୍ୟ ପିଠିରେ କ'ଣ ଗୋଟେ ଲେଖିଦେଉନୁ, ତୋତେ ଭୂତ ନାଗିଥିଲା କି କିଏ ନାଗିଥିଲା।
ତ ହେଇଥିପାଇଁ ସେ ଠାକୁର ହେଇଥିବେ।
ଠାକୁର ଲାଗୁଥିଲା, ଭୂତ ଠାକୁର ମିଶିକି ଲାଗୁଥିଲା। ମାନିବାକୁ ପଡ଼ିବ, ତମେ ଶଳା ଦିଟାକ ଡହରା ଡହରି ଆମ ଆଗରେ ଖାଲି ଆସିକି ତମେ ପବନ କରୁଛ ହେଲା।
କ'ଣ ହେଲା?
କି ରିଆଲିଷ୍ଟିକ୍ ଆକ୍ଟିଂ! କ'ଣ ହେଲା? ମାଇକିନାକୁ କହିଦେଇଛି ଭୂତ ହେଇକି ଆ ଆ ହବାକୁ, ଏଇନା କହିଲାଣି କ'ଣ ହେଲା। ତାକୁ ଭୂତ ଲାଗିଛି ତ ମାଇକିନା। ଯା ଦେଖ ଦେଖ ଦେଖ। ଭୂତ ମାରିକି ସେଇ କ୍ୟାମେରାଟା ଭାଙ୍ଗି ଦଉନି।
ଭାଇ, ଏ ଭାଇ, କଣ ହେଲା? ଏ ଭାଇ, ଭାଇ, ଭାଇ।
ଭୂତ ନାଗିଛି, ଅମୃତ ପାଣି ଛାଟ, ମୋ ଗାଣ୍ଡିରେ ଅମୃତ ପାଣି ଛାଟ। ମୁଁ ଅଲଗା ଭୂତ ନାଗିଛି ମତେ, ଭୂତ ନଗୁଛି। ପାଣି ଛାଟ ଆଉ ଟିକେ ଟିକେ। ଭୂତ ପୁରା ନାଗିନି, ପାଣି ଆଣିକି ଛାଟ ମୋ ଉପରେ, ପାଣି ଆଣିକି ଛାଟ। ଶଳା ବୋତଲ ଗୋଟେ ତ କାଇଁ, ଶଳା ତତେ କାଇଁ ରଖିଛି ମୁଁ? ପାଣି ଛାଟ ଆଣିକି ମୋ ଉପରେ। ପାଣି ଭଲସେ ଛାଟେ, ମୁହଁରେ ପଡ଼ିନି, ଲୋକ ଦେଖିପାରୁନାହାନ୍ତି। ଛାଟ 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 ଛାଟ, ମାଇକ୍ ଉପରେ ପଡ଼ିବ, ବାଗେଇ ଛାଟେ, ମୁହଁରେ ଛାଟେ। ଭୂତ ବାହାରୁଛି, ଭୂତ ବାହାରୁଛି, ଭୂତ ବାହାରୁଛି। ସୌମ୍ୟ ଭାଇଙ୍କର ବା ଭୂତ ପ୍ରେତ ଉପରେ ପ୍ରବଳ ଏକ୍ସପିରିଏନ୍ସ। ଭାଇ, ଟିକେ କହିଲ ଭୂତ କେମିତି ଲାଗେ, କେମିତି ଲାଗେନି, ଟିକେ କହିଲ।
ସମସ୍ତଙ୍କ ଦେହରେ ଭୂତ ଆସନ୍ତିନି। ଭୂତ ଯାହା ଦେହରେ ଆସନ୍ତି ତାକୁ ପୁରା ଖାଇଦିଅନ୍ତି, ମାନେ ଆଇଦର ପୁରା ମୋଟା ଲୋକକୁ ପତଳା କରିଦିଅନ୍ତି। କିଛି କିଛି ଲୋକଙ୍କ ଦେହରେ ଭୂତ ଲାଗୁଛି, କିନ୍ତୁ କ'ଣ କଲ ସେ ସେଇ ମୋଟାକୁ ଜଳହାତୀ ଭଳିଆ ଦେଖାଯାଉଛନ୍ତି। ଆଉ କିଛି ମାନେ କ'ଣ କଲ ଚେଞ୍ଜ
ଚେଞ୍ଜ ନାହିଁ।
ଆହା, ଭୂତ ବିଷୟରେ ସବୁ ଜାଣିଛି ଆଉ ଗୋଟେ ବହି ଲେଖୁନୁ।
ମୁଁ ଏଥିପାଇଁ ଦେଖିବାକୁ ଚାହୁଁଛି, ଗୋଟେ ଠାକୁରଙ୍କୁ ସେ ଅସମ୍ମାନ କରୁଛି। ଆଉ ଗୋଟେ କଥା, ଏଇ ଯୋଉ କହିଛି, କ'ଣ କହିଲ, କ'ଣ କହିଛି, ଯାହା ବି କହିଛି, ସେ ଯାହା ବି କହିଛି, ସେ ଯାହା ବି କହିଛି, ଭାଇ ଶୁଣ, ତମ ସହିତ ଆମର କିଛି ଲେନଦେନ ନାହିଁ। ଫାଷ୍ଟ କଥା, ତମେ ତମ ମାଆଙ୍କୁ ପଚାର ହେଲା, ତମ ମା ଠାକୁରଙ୍କୁ ବିଶ୍ୱାସ କରନ୍ତି କି ନାହିଁ। ଯଦି ତମ ଦେହ ଫେହ ଖରାପ ହୁଏ, ତମ ମା ଯାଆନ୍ତି କି ନାହିଁ ଠାକୁରଙ୍କ ପାଖକୁ, ସେଇଟା ପଚାରିବ। ଆଉ ତମ ମା ପୁଅ ଦେହ ଭଲ କରିଦିଅ କୁହନ୍ତି କି ନ କୁହନ୍ତି, ତମ ମାଆଙ୍କୁ ଥରେ ପଚାରିବ। ଆମ ଗୋଟେ ମୁନିସ୍ୱାମୀ ଅଫିସିଆଲ ଚ୍ୟାନେଲ ଅଛି, ତାଙ୍କ ଦେହରେ ଭୂତ ଲାଗୁଥିଲା, ତ ସେ ତାପରେ ଫାଷ୍ଟ କହିଲେ ଭୂତ ଲାଗୁଥିଲା, ତାପରେ କହିଲେ ଠାକୁର ଲାଗୁଛନ୍ତି, ତାପରେ ପୁଣି ତାଙ୍କ ଗାଁ ଲୋକ ସବୁ ମାନିଲେ କି ତାଙ୍କ ଦେହରେ ଠାକୁର ଆସୁଛନ୍ତି ବୋଲି।
ଦେଖ ଭାଇ, ତୋ ସାଙ୍ଗରେ ବି ମୋର କିଛି ଲେନଦେନ ନାହିଁ। ତୁ ଯେଉଁ ଲୋକମାନଙ୍କୁ ଚୁତିଆ ବନଉଛୁ, ତୁ ଯେତେ ଏମିତି ଲୋକଙ୍କୁ ଚୁତିଆ ବନେଇବୁ, ମୁଁ ବାରମ୍ବାର ତୁ ଯେତେ ଥର ବନେଇବୁ, ମୁଁ ଲୋକଙ୍କୁ ଆଣିକି ଦେଖେଇବି। ମୁଁ କ'ଣ ଜବରଦସ୍ତି କହୁଛି ତମେ ମାନ? ତୁ ଯେମିତି କହୁଛୁ ଆସିକି କି ମାନ, ତମକୁ ମୁଁ କେତେ ବୁଝେଇବି, ତମେ କାହିଁ ମାନୁନ? ଦେଖ ମୋ ସ୍ତ୍ରୀ ଝାମୁ ଚାଲିଲା। ମୋତେ ଏଇନା କ'ଣ କହିଲୁ ନା ତୋ ମାଆଙ୍କୁ ପଚାରିବୁ। ମୁଁ ମୋ ମାଆଙ୍କୁ ପଚାରିଲି, ମୋ ମାଆ କହିଲେ କି ଯେଉଁମାନେ ମାନସିକ କରିଥାନ୍ତି ସେଇମାନେ ଝାମୁ ଯାତ୍ରାରେ ଚାଲନ୍ତି, ନା କି ତୁ ଯେମିତି କହୁଛୁ ତୋ ସ୍ତ୍ରୀକୁ ଠାକୁର ଲାଗିଛି ବୋଲି ସେ ଝାମୁରେ ଚାଲିଲା। ଆଉ ଯେଉଁମାନେ ମାନସିକ ତୋରି ସାଙ୍ଗରେ, ତୋରି ସ୍ତ୍ରୀ ସାଙ୍ଗରେ ଆଉ କେତେ ଜଣ ବି ତ ଚାଲୁଛନ୍ତି ନା। ତୁ ମାନେ ତୁ ଗୋଟେ ଅଲଗା ଫାର୍ସ ସେଇଠି ଚଲେଇଛୁ। ଆଉ ରହିଲା କଥା ଯେଉଁ ମାଆଙ୍କୁ ପଚାରିବାର, ହଁ ମୁଁ ମାଆଙ୍କୁ ପଚାରିଲି। ମୋ ତାପରେ ତୋର ସବୁ ଭିଡ଼ିଓ ଗୁଡ଼ା ବି ଦେଖେଇଲି। ତୁ ଯେଉଁ ତୋ ମାଆଙ୍କୁ ଯେମିତି ସମ୍ମାନ ଦେଉ, ତୋ ସ୍ତ୍ରୀ ସାଙ୍ଗରେ ଯେଉଁ ସ୍ୱାମୀ ସ୍ତ୍ରୀ ବାଡ଼ିଆ ବାଡ଼ି ହୁଅ, ଯେଉଁ ତୋ ସ୍ତ୍ରୀ ପ୍ରେଗନେଣ୍ଟ ଟାଇମ୍ରେ, ଯେଉଁ ତୁମ ସ୍ୱାମୀ ସ୍ତ୍ରୀଙ୍କ ପ୍ରେଗନେନ୍ସି ଟାଇମ୍ରେ କେମିତି ଛାତ ଉପରେ ଯେଉଁ ନାଟ କର, ସରି ସରି ନାଚ କର, ସେଗୁଡ଼ା ସବୁ ଦେଖେଇଲି। ଆଉ ମୋ ମା ତାପରେ କହିଲେ, ହଁ, ସତରେ ଆଙ୍କର ଦୋଷ ଅଛି ଦୁଇ ଜଣଙ୍କର ଆଉ, କିନ୍ତୁ ତୁ ବାପାଙ୍କ ଉପରେ ଭିଡ଼ିଓ ଫିଡ଼ିଓ ବନାନି, ସେମାନେ ତାଙ୍କ ପେଟ ପାଇଁ ଯାହା ତାଙ୍କର ନାଟ କରୁଛନ୍ତି କରୁଛନ୍ତି, ତୁ କ'ଣ ପାଇଁ ତାଙ୍କ ଉପରେ ଭିଡ଼ିଓ ଫିଡ଼ିଓ ବନେଇବୁ? କିନ୍ତୁ ମୁଁ କହିଲି ନା।
ବ୍ୟୁଟିଫୁଲ।
କିନ୍ତୁ ତମେ ଯେଉଁ ମୋ ଉପରେ ଯେଉଁ ଭିଡ଼ିଓଟା ବନେଇଲ, ତାକୁ କ'ଣ ତମକୁ ସେମିତି ଛାଡ଼ିଦେବି? ମୋ ଉପରେ ବନେଇଥାନ୍ତ ଅଲଗା କଥା। ମାଆଙ୍କୁ ପଚାର, ମାଆଙ୍କୁ କ'ଣ ପାଇଁ ଭିତରକୁ ଆଣିଲ? ତମେ ତ ତମ ପଇସା ପାଇଁ ତମେ ଯେଉଁ ତମ ସ୍ତ୍ରୀଙ୍କୁ ଭିଡ଼ିଓରେ ଆଣୁଛ, ମାଆଙ୍କୁ ଭିଡ଼ିଓରେ ଆଣୁଛ, ବିଭିନ୍ନ ପ୍ରକାର ସ୍କ୍ରିପ୍ଟେଡ଼ ଜିନିଷ ଚଲେଇଛ, ତମେ ତାଙ୍କୁ ସୋସିଆଲ ପ୍ଲାଟଫର୍ମକୁ ଆଣୁଛ, ଲୋକ ମାନେ ଦେଖୁଛନ୍ତି, ତାଙ୍କ ଉପରେ କମେଣ୍ଟ କରିବେ, କ'ଣ କରିବେ। ମୁଁ ତ ଇଣ୍ଡିଭିଜୁଆଲ, ମୁଁ ତ ଆମ ଫ୍ୟାମିଲି ମେମ୍ବର କାହାକୁ ଇନଭଲ୍ଭ କରୁନି। ତମେ କ'ଣ ପାଇଁ ପର୍ସନାଲ ଗଲ ମୋ ଉପରେ? କାହାକୁ ପଚାର, କାହାକୁ ପଚାରନି। ସେଠି ମୁନି ଭାଉଜ ପଛରେ ଠିଆ ହେଇ କ'ଣ କହୁଛନ୍ତି ନା, ହଁ, ତମ ଯାଇକି ମୋ ପୁଅ ଦେହ ଭଲ କରିଦିଅ, ଏମିତି କହୁଛନ୍ତି ନା ନାଇଁ? ହଁ, ମୋ ମା ମନ୍ଦିର ଯାଉଛନ୍ତି ନା କି କେଉଁ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରୁଛନ୍ତି। ସିଧା ମନ୍ଦିର ଯିବେ, ଯାହା ମାଗିବା କଥା ମାଗିବେ, ମୋ ଫ୍ୟାମିଲିକୁ ଭଲ ରଖ କି ଯାହା ରଖ। ତମ ଭଳିଆ ଏମିତିଆ ଆମର ଇଆଡ଼େ ସିଷ୍ଟମ୍ ନାହିଁ। ଆଉ ଯାହା ବି ମୋତେ ଖରାପ ଲାଗିଥାନ୍ତା, ମୁଁ ଭାବିଥାନ୍ତି ହଁ, ତାଙ୍କୁ କାହିଁ କହୁଥିଲି। ପୁଣି ମାଆଙ୍କୁ ପଚାରିବା କଥା କିଏ କହୁଛି?
ଆକ୍ଚୁଆଲି ମୁଁ ଗୋଟେ ପୁଅ ହବାର ଯୋଗ୍ୟ ନୁହେଁ।
ଦେଖ, ଯିଏ ପୁଅ ହେବାର ଯୋଗ୍ୟ ନୁହଁ, ସିଏ ମାଆଙ୍କୁ ପଚାରିବା କଥା କହୁଛି। ଆହୁରି ସେଇଦିନ ଇଏ ବହୁତ କଥା କହିଛନ୍ତି ତାଙ୍କ ନିଜ ବିଷୟରେ, ମାନେ ସ୍ତ୍ରୀକୁ ଭୁଲ ମାଗିଲେ, ମାଆକୁ ଭୁଲ ମାଗିଲେ, ସବୁ କଥା। ସେଦିନ କ'ଣ ମାଲ ଫାଲ ପିଇ ଦେଇଥିଲ କି ସବୁ ସତ କହିଦେଲ?
ଭୁଲ ହେଇଗଲା, ମୋର ଭୁଲ ହେଇଗଲା। ତମକୁ ବି ଅସମ୍ମାନ କରିଛି, ତାକୁ ବି ଅସମ୍ମାନ କରିଛି। ଆଉ ଗୋଟେ କଥା ରହିଲା, ମୁଁ ମୋ ସ୍ତ୍ରୀକି ଅସମ୍ମାନ କରିଛି, ଆଉ ମୋ ମାଆକୁ ବି ଅସମ୍ମାନ ମୁଁ କରିଛି, ବ୍ଲକରେ ପୁଣି ଅସମ୍ମାନ କରିଛି। ସିରିୟସଲି ମନରୁ କହୁଛି, ତତେ ଯଦି ମୁଁ ଅସମ୍ମାନ କରିଥିବି, ତୁ ମୋତେ କ୍ଷମା କରିଦେବୁ। ଆଉ ମୁଁ କିଛି କହିବାକୁ ଚାହୁଁନି, ବାସ୍। ଆଉ ତତେ ବି ମୁଁ କହିଲେ ମୁଁ ଭୁଲ ମାଗିଦେବି, କାରଣ ତମ ଦି ଜଣଙ୍କୁ ମୁଁ କ'ଣ କହିଲ ମାନେ ଖରାପ ବ୍ୟବହାର କରୁଛି।
ସତ କଥା ହେଉଛି, ତମ ଭିଡ଼ିଓ ଥ୍ରୁରୁ ତମେ ଖାଲି ଓଡ଼ିଆ ଲୋକଙ୍କ ଭିତରେ ଅନ୍ଧବିଶ୍ୱାସ ଖେଳଉଛ, ତା ସାଙ୍ଗରେ
କିଛି ଶିକ୍ଷା ପାଉନାହାନ୍ତି, ମୋଠୁ ଶିକ୍ଷା ପାଉଛନ୍ତି କି ମୁଁ କେମିତି ସ୍ତ୍ରୀକି ବାଡ଼େଇବେ, ମାଆକୁ ବାଡ଼େଇବେ, ସେଇଟା ଶିକ୍ଷା ପାଉଛନ୍ତି। ଆଉ ଟ୍ରାଏ କରିବି କି ନା ନାଇଁ, ଆଉ ସେମିତି କିଛି ଆଉ କରିବିନି।
ହଁ, ଠିକ୍ ଜାଣିଛ ତମେ, ଏଇଟା ଗୋଟେ ମୁଖ୍ୟ ଚିନ୍ତାର ବିଷୟ।
କେମିତି ସ୍ତ୍ରୀକି ବାଡ଼େଇବେ, ମାଆକୁ ବାଡ଼େଇବେ, ସେଇଟା ଶିକ୍ଷା ପାଉଛନ୍ତି।
ଦେଖ, ମୋ ଚ୍ୟାନେଲ୍ ତ ସେ ମୁନି ସୌମ୍ୟଙ୍କ ବ୍ଲଗିଂ ଚ୍ୟାନେଲ୍ ଭଳିଆ ନୁହଁ କି ଲୋକଙ୍କୁ ଯାହା ବି ଦେଖେଇକି ଇଆଡ଼ୁ ସିଆଡ଼ୁ ବୁଝେଇକି ମୁଁ ତମକୁ କହିବି, ତମକୁ କେମିତି ବିଶ୍ୱାସ କରେଇବି, ତମେ ବିଶ୍ୱାସ କର, ଏଇଟା ସତରେ ମୋ ସ୍ତ୍ରୀକୁ ଭୂତ ଲାଗିଛି। ମୁଁ ତ ସେମିତି ତମକୁ ବାଧ୍ୟ କରୁନି କି ମୋ ଉପରେ ବିଶ୍ୱାସ କର। ମୋ ଚ୍ୟାନେଲରେ ସବୁ ଯାହାକୁ ବି ମୁଁ ଏକ୍ସପୋଜ୍ କରେ ପୁରା ଫ୍ୟାକ୍ଟ ସାଙ୍ଗରେ। ଏଇ ଯେଉଁ 8-9 ଦିନ ଭିତରେ ମୁନି କୁଆଡ଼େ ଠାକୁରାଣୀ ଲାଗୁଛନ୍ତି, କିନ୍ତୁ ଏଇ 8-9 ଦିନ ଭିତରେ ସୌମ୍ୟ କିନ୍ତୁ କ'ଣ ଗୋଟେ ହେଲା ଭ୍ୟୁଜ୍ ପାଗଳ। ତାକୁ ଯାହା ବି ହେଲେ ଗୋଟେ ଦିନକୁ କଣ୍ଟେଣ୍ଟ ଦରକାର ଆଉ ଭ୍ୟୁଜ୍ ଦରକାର। ମୁନିକୁ ଯଦି ଠାକୁର ଲାଗୁଛନ୍ତି, ସିଏ 8-9 ଦିନ ଭିତରେ ଭୂତ କେମିତି ଦେଖିଲା ତାଙ୍କ କବାଟ ପାଖରେ?
ହଁ, ମୁଁ ବି ଦେଖିଛି, ଦେଖିଛି। ସେ ଗଲା ମାନେ ଗାୟବ ହେଇଗଲା ପୁରା।
ମୁଁ ଦେଖିଛି ଗୋଟେ ଜିନିଷ, ପୁଣି ଚମକଉଛ।
କାନ୍ଦୁଛୁ?
ବାଜେ ଲୋକଟା ତମେ କହିଲା।
ମୁନି ଭାଉଜ ଏଇଟା ତାଙ୍କ ମନ କଥା କହିଲେ। କେଡ଼େ ବାଜେ ଲୋକଟା କହିଲି ତୁ ସୌମ୍ୟ। ପୁଣି ତା କାଲି ତା ପରଦିନ ସକାଳେ, ରାତିରେ କହିଲା ଭୂତ ଦେଖିଲା, ସକାଳେ ପୁଣି ଠାକୁର କଣ୍ଟେଣ୍ଟ ନା, ପୁଣି ଠାକୁର କଣ୍ଟେଣ୍ଟ ଆରମ୍ଭ କରିଦେଲା। ଆଉ ବେଲଜ୍ଜାଟା।
କାଲି ସତରେ ଆମେ ଦେଖିଥିଲୁ ଗୋଟେ ଜିନିଷ ଯୋଉଟା ଆମେ କହିପାରିବୁନି, କାରଣ କହିଲେ ବହୁତ ସାରା ଝଗଡ଼ା ହବ। ଛାଡ଼ ସେ କଥା। ଆଜି ଆକ୍ଚୁଆଲି ମା ଲାଗିଛନ୍ତି ହେଲା। ଆଜି ହିଁ ହଉଛି ଝାମୁ ଗୋଟେ ଆମ ଗାଁ ଭିତରେ। ଏପଟେ କ'ଣ କରିବି, କ'ଣ କରିବି, ଆଜି ମୁଁ ଦୌଡ଼ୁଛି। ମୁନି ଆକ୍ଚୁଆଲି ଏପଟେ ଆସିଲାଣି, ମୁନିକି ଆକ୍ଚୁଆଲି ଲାଗିଲାଣି ଠାକୁର। ମା ଲାଗିଛନ୍ତି, କ'ଣ କହୁଛନ୍ତି କ'ଣ ନାହିଁ, ସବୁ କିଛି କଣ୍ଟିନ୍ୟୁଅସଲି ବ୍ଲକରେ ରୁହନ୍ତୁ।
ତମେ ଯଦି କହୁଛ ତମ ସ୍ତ୍ରୀଙ୍କ ଦେହରେ ଠାକୁର ଲାଗୁଛନ୍ତି, ସିଏ ଗୋଟେ ଠାକୁରାଣୀ, ଠାକୁର କେଉଁଠି ରୁହନ୍ତି? ମନ୍ଦିରରେ। ତାହେଲେ ତମର ସେଇଟା ଘର ନୁହଁ, ଗୋଟେ ମନ୍ଦିର। ତାହେଲେ ତ ତମ ଘରେ କିଛି ଆଇଁଷ ଫାଇଁଷ ପଶୁନଥିବ। ତମେ ଯେହେତୁ ଗୋଟେ ଠାକୁରାଣୀଙ୍କ ସାଙ୍ଗେ ରହୁଛ, ତମେ ତ ଆଇଁଷ ଫାଇଁଷ ଖାଉନଥିବ। ମୁନି ତ ଖାଉଥିବେ, ଖାଉନଥିବେ ଜମାରୁ, ତମେ ତ ଖାଉନଥିବ। ଯେହେତୁ ତମେ ଠାକୁରାଣୀଙ୍କ ସାଙ୍ଗେ ରହୁଛ, ନିଜକୁ ପୂର୍ବରୁ ଟିକେ ଭାଗ୍ୟବାନ ମନେ କରୁଥିଲ, ତମେ ତ କେଉଁଠି ଆଇଁଷ ଖାଉନଥିବ କି ତମ ଘରେ ଆଇଁଷ ପଶୁନଥିବ।
ଆକ୍ଚୁଆଲି ମୁଁ ଏବେ ଟିକେ ଯାଏ, ଖାଲି କୁକୁର ଛୁଆଙ୍କ ଚିକେନଟା ନେଇକି ପଳେଇ ଆସେ, କାହିଁକିନା ମୋର ଆଜି ବହୁତ ସାରା କାମ ଅଛି।
ଘରେ ତାହେଲେ ଚିକେନ ଫିକେନ ସବୁ ପଶୁଛି। ଆଉ ସୌମ୍ୟ ଭାଇ, ତମେ ତ ଖାଉଥିବ, ତମ ମୁହଁ ଦେଖି ଲାଗୁଛି ତମେ ହାଡ଼ ଫାଡ଼ ସବୁ ଚୋବେଇ ଯାଉଥିବ। ଆଉ ମୁନି ଭାଉଜ ବି ଖାଉନଥିବେ ବୋଲି କିଛି ମାନେ ନାହିଁ। ମୁଁ ଜାଣିନି ଖାଉଥିବେ କି ଖାଉନଥିବେ, କିନ୍ତୁ ହୁ ନୋଜ୍, କିଏ ଜାଣିଲା? ଯଦି ଭିତରେ ଭିତରେ ଖାଉଥିବେ, କ୍ୟାମେରା ବନ୍ଦ କରି ଖାଇବାର ଅଛି, ଆଉ କ'ଣ କିଛି କହିହେବ? ତାଙ୍କ ଦେହରେ ଭୂତ ବି ଲାଗୁଛନ୍ତି ନା, ଭୂତକୁ କାଳେ ଆଇଁଷ ଖାଇବାକୁ ଇଚ୍ଛା ହେଉଥିବ, ପୁଣି ଠାକୁରକୁ ପୂଜା ପାଇବାକୁ ଇଚ୍ଛା ହେଉଥିବ, ପୁଣି ଧୂପ ବୋଧେ ମୁନି ଭାଉଜ ଲଗେଇ ଶୁଙ୍ଘି ପକଉଥିବ, କହିହେବନି। ଭିତିରିଆ କିଛି ବି ହେଇପାରେ। ଆମେ ତ ଏଠି ବଇଛୁ ନା ବକରା। ହଉ ଛାଡ଼, ମୁନି ଭାଉଜଙ୍କୁ କେମିତି ଠାକୁର ଲାଗନ୍ତି ସେ ପ୍ରୋସେସଟା ଆସ ପୁରା ଦେଖିବା।
ପଡ଼ିଛି ଦେଖନ୍ତୁ। ମୁନି, ମୁନି ଚାଲି ଆଉଛି। ସାଇଡ୍ ହେଇଯା, ସାଇଡ୍ ହେଇଯା, ସାଇଡ୍ ହେଇଯା, ସାଇଡ୍ ହେଇଯା। ଚାଲି ଚାଲି ଆଉଛି ରେ ବାବା। ସେ ମାମା ଯାଉଛି ଧୀରେ ଧୀରେ।
ଦେଖ ସୌମ୍ୟ ଭାଇ, ତମେ ଯେମିତି କହିଥିଲ ତମର ମୋ ସାଙ୍ଗରେ କିଛି ଲେନଦେନ ନାହିଁ, ମୋର ବି ତମ ସାଙ୍ଗେ କିଛି ଲେନଦେନ ନାହିଁ। କିନ୍ତୁ ତମେ ଯେଉଁ ଗୁଣ ଗୁଡ଼ା କାଢ଼ୁଛ, ଯେମିତି ସବୁ ଲୋକଙ୍କୁ ଚୁତିଆ ବନଉଛ, ଓଡ଼ିଶାରେ କେଉଁ ଏମିତିଆ ଗୋଟା ବି ରୋଷ୍ଟର ନଥିବ ଯିଏ ତମ ଉପରେ ଭିଡ଼ିଓ ବନେଇନି। ତମ ଉପରେ ସମସ୍ତେ ଭିଡ଼ିଓ ବନେଇଛନ୍ତି, କାରଣ ତମର ଗୁଣ ଖରାପ। କିଛି ଭୁଲ କହିଲି?
ଆଉ କେହି ବି ମୋ ନାଁ ରୋଷ୍ଟ ବନେଇ କିଛି ଖରାପ କରିନାହାନ୍ତି। ମୁଁ ଆକ୍ଚୁଆଲି ଖରାପ ବୋଲି ମୋ ନାଁ ରୋଷ୍ଟ ବନାଉଛି।
ସୌମ୍ୟ ଭାଇ ତ ନିଜ ପାଟିରେ ମାନିଲେ, ଆଗରୁ ମାନି ଯାଇଥିଲେ। ମୁଁ ଖାଲି ପୁଣି ମୋ ଗାଣ୍ଡରେ ହାତ ମାରିଲାଠୁ ସେଗୁଡ଼ା ସବୁ ଖୋଲିକି ତମ ଆଗରେ ପୁରା ଓପନ୍ ବୁକ୍ କରିଦେଇକି ଦେଇଦେଲି ତମକୁ ସୌମ୍ୟ ଭାଇଙ୍କର।
ଆଉ କେହି ବି ମୋ ନାଁ ରୋଷ୍ଟ ବନେଇ କିଛି ଖରାପ କରିନାହାନ୍ତି। ମୁଁ ଆକ୍ଚୁଆଲି ଖରାପ ବୋଲି ମୋ ନାଁ ରୋଷ୍ଟ ବନାଉଛି। କେମିତି ସ୍ତ୍ରୀକି ବାଡ଼େଇବେ, ମାଆକୁ ବାଡ଼େଇବେ, ସେଇଟା ଶିକ୍ଷା ପାଉଛନ୍ତି।
ନିଜରି ପାଟିରେ ସବୁ ସତ କହୁଛ, ମୁଁ ଆଉ କ'ଣ କହିବି? ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଯାହାକୁ ଯାହାକୁ ଭିଡ଼ିଓଟା ଟିକେ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଚ୍ୟାନେଲଟାକୁ ତ ସବୁ ସବସ୍କ୍ରାଇବ୍ କରିଦେଉଛ, କିନ୍ତୁ ଯେଉଁମାନେ କରିନ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅ। ତ ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।